ବିଜୁ ବାବୁଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଅଫର, କାହିଁକି ମନା କରିଥିଲେ କଳିଙ୍ଗ ପୁତ୍ର? 1996ର ସେହି ରୋମାଞ୍ଚକର କାହାଣୀ, ଯେତେବେଳେ ଦେଶର ବଡ଼ ବଡ଼ ଜାତୀୟ ନେତା ବିଜୁବାବୁଙ୍କର ଗୋଡ଼ ତଳେ ପ୍ରଧାନମନ୍ତ୍ରୀ ପଦ ଆଣି ଥୋଇ ଦେଇଥିଲେ। କିନ୍ତୁ କଳିଙ୍ଗ ପୁତ୍ରଙ୍କ ପାଇଁ ଦିଲ୍ଲୀର ରାଜଗାଦି ଅପେକ୍ଷା କୋଟି କୋଟି ଓଡ଼ିଆଙ୍କ ସ୍ୱାଭିମାନ ବଡ଼ ଥିଲା। କାହିଁକି ପିଏମ୍ ସିଟ୍ ପାଇଁ ମନା କରିଥିଲେ ବିଜୁବାବୁ? କ'ଣ ଥିଲା ଏହା ପଛର ଅସଲ କାହାଣୀ? ଆସନ୍ତୁ ଜାଣିବା ଓଡ଼ିଶା ରାଜନୀତିର ସେ ଅକୁହା ଇତିହାସ। ରାଜନୀତିରେ ପଦ ଏବଂ ପ୍ରତିଷ୍ଠା ପାଇଁ ନେତାମାନେ ଗୋଡ଼ ଟଣାଟଣି ହୁଅନ୍ତି। ଦିଲ୍ଲୀ ଦରବାରର ଗୋଟିଏ ଚୌକି ପାଇଁ ମେଣ୍ଟ ଭାଙ୍ଗେ, ସରକାର ଭୁଶୁଡ଼ି ପଡ଼େ। କିନ୍ତୁ ଭାରତୀୟ ରାଜନୀତିର ଇତିହାସରେ ଜଣେ ଏମିତି ବି ନେତା ଥିଲେ, ଯିଏ ନିଜ ହାତ ପାହାନ୍ତାକୁ ଆସିଥିବା ଦେଶର ସର୍ବୋଚ୍ଚ ପଦ ପ୍ରଧାନମନ୍ତ୍ରୀ ଚୌକିକୁ ଗୋଟିଏ ଝଟକାରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଗର୍ବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଘଟଣା ହେଉଛି 1996 ମସିହାର। ଦିଲ୍ଲୀ ରାଜନୀତି ସେତେବେଳେ ପୁରାପୁରି ଗରମ ଥାଏ। କେନ୍ଦ୍ରରେ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ବହୁମତ ମିଳିନଥାଏ। ବିଜେପିର 13 ଦିନିଆ ସରକାର ଭାଙ୍ଗିବା ପରେ ୟୁନାଇଟେଡ୍ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟ ସରକାର ଗଠନ ପାଇଁ ଜୋରଦାର କସରତ କରୁଥାନ୍ତି। ସେ ସମୟରେ ସାରା ଦେଶର ନଜର ଥିଲା କିଙ୍ଗ ମେକର ବିଜୁବାବୁଙ୍କ ଉପରେ। ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟରେ ସାମିଲ ଥିବା ଜାତୀୟ ସ୍ତରର ହେଭିୱେଟ୍ ନେତାମାନେ ଏକ ସର୍ବସମ୍ମତ ଚେହେରା ଖୋଜୁଥିଲେ, ଯାହାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥିବ। ଆଉ ସେଇ ରେସ୍ରେ ସବୁଠାରୁ ଆଗରେ ଥିଲା ବିଜୁବାବୁଙ୍କ ନାଁ। ଜୟପ୍ରକାଶ ଆନ୍ଦୋଳନରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ବିଜୁବାବୁଙ୍କ ଦବଦବା ଏମିତି ଥିଲା ଯେ ବଡ଼ ବଡ଼ ମୁଣ୍ଡ ତାଙ୍କୁ ସମ୍ମାନ କରୁଥିଲେ। ଜାତୀୟ ନେତାମାନେ ବିଜୁବାବୁଙ୍କ ପାଖକୁ ପ୍ରସ୍ତାବ ପଠାଇଲେ, ଆପଣ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳନ୍ତୁ। ସେହି ସମୟରେ ଯଦି ବିଜୁବାବୁ ହଁ କରିଥାନ୍ତେ, ତେବେ ସେ ହୋଇଥାନ୍ତେ ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ସେ ସୁଉଚ୍ଚ ପଦବୀ ବି ବିଜୁବାବୁଙ୍କୁ ପ୍ରଲୋଭିତ କରିପାରିନଥିଲା। ଦିଲ୍ଲୀ ଦରବାରର ଅସ୍ଥିର ଖେଳ ଏବଂ ଗୋଡ଼ ଟଣାଟଣି ରାଜନୀତିକୁ ସେ ଖୁବ୍ ଭଲ ଭାବେ ବୁଝିଥିଲେ। ତେଣୁ ସେ ଅତି ସ୍ପଷ୍ଟ ଭାବରେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାର କାରଣଗୁଡ଼ିକ ଥିଲା, ବିଜୁବାବୁ ସର୍ବଦା ବିଶ୍ୱାସ କରୁଥିଲେ ଯେ ଓଡ଼ିଶାର ବିକାଶ ହିଁ ତାଙ୍କ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ। ଦିଲ୍ଲୀର ଚୌକି ପାଇଁ ଓଡ଼ିଶାକୁ ପଛରେ ପକାଇବା ତାଙ୍କ ସ୍ୱାଭିମାନ ବିରୁଦ୍ଧ ଥିଲା। 1996ର ସେହି ମେଣ୍ଟ ସରକାର ଯେ ଅଧିକ ଦିନ ତିଷ୍ଠିବ ନାହିଁ, ତାହା ବିଜୁବାବୁ ପୂର୍ବରୁ ଆକଳନ କରିସାରିଥିଲେ। ତାଙ୍କ ପରେ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେଲେ ସତ, କିନ୍ତୁ ସରକାର ବେଶୀ ଦିନ ଚାଲିଲା ନାହିଁ। ସେହି ସମୟର ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜୁବାବୁ କେବେ ବି କ୍ଷମତା ଲୋଭୀ ନଥିଲେ। ସେ କିଙ୍ଗ ହେବା ଅପେକ୍ଷା କିଙ୍ଗ ମେକର ରହି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାକୁ ଶ୍ରେୟସ୍କର ମଣିଥିଲେ। ବିଜୁବାବୁ ପ୍ରଧାନମନ୍ତ୍ରୀ ପଦ ପ୍ରତ୍ୟାଖ୍ୟାନ କରିବା ପରେ ଏଚ୍.ଡି. ଦେବେଗୌଡ଼ା ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିଲେ। କିନ୍ତୁ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା ବିଜୁବାବୁଙ୍କର ସେହି ଅକଳ୍ପନୀୟ ଓଡ଼ିଶା ପ୍ରେମ। ସେ ପ୍ରମାଣ କରିଦେଇଥିଲେ, ଜଣେ ସଚ୍ଚା ଓଡ଼ିଆ ପାଇଁ ଦିଲ୍ଲୀର ସାମ୍ରାଜ୍ୟ ଅପେକ୍ଷା ନିଜ ମାଟି, ନିଜ ଲୋକଙ୍କ ସେବା ହିଁ ସବୁଠୁ ବଡ଼ ପୁରସ୍କାର। ଆଜିର ସମୟରେ ଯେତେବେଳେ ସାଧାରଣ ପଦବୀଟିଏ ପାଇଁ ନେତାମାନେ ଦଳବଦଳ କରୁଛନ୍ତି, ସେଭଳି ସ୍ଥିତିରେ ବିଜୁବାବୁଙ୍କର ଏହି ତ୍ୟାଗ ଆଜିର ପିଢ଼ିର ରାଜନେତାଙ୍କ ପାଇଁ ଏକ ବଡ଼ ଶିକ୍ଷା। ଏହି ମହାନ ଜନନାୟକଙ୍କୁ ଓଡ଼ିଶା କେବେ ଭୁଲି ପାରିବ ନାହିଁ। Bureau report, Kanak digital.